ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ ହେବା ସହିତ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଗଜପତି ମହେନ୍ଦ୍ରଗିରିରେ ଭୂସ୍ଖଳନ ପରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଛି। ହେଲେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେକେଟ ଗାଁରେ ଭୂସ୍ଖଳନ ପରେ ବାପା ଆଉ ପୁଅ ନିଖୋଜ ଅଛନ୍ତି। ବସ୍ତ୍ରୀଗୁଡ଼ା, ପେଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ଜିଲ୍ଲାର ଅନେକ ସ୍ଥାନରେ ପାହାଡ଼ରୁ ମାଟି ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବା ସହିତ ନିଖୋଜ ଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଯେଉଁଭଳି ଭାବେ ଘଟଣା ଘଟିଛି, ଗତକାଲି ଲଗାଣ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ମହେନ୍ଦ୍ରଗିରିରେ ମଧ୍ୟ 15 ଜଣ ପର୍ଯ୍ୟଟକ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବେ ସେମାନେ ଘରକୁ ଫେରିଛନ୍ତି ମଧ୍ୟ। ଏବଂ ଏଇଠି ପେକଟ ଗାଁରେ ଆଉ ଏକ ଘଟଣା, ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇ ଦି ଜଣ, କାର୍ତ୍ତିକ ଶବର ଏବଂ ରାଜିକ ଶବର, ଦି ଜଣ ବାପା ପୁଅ ଯେଭଳି ଭାବେ ନିଖୋଜ ହେଇଥିବାର କଥା ଉଠୁଛି। ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରି ସେମାନେ ସୁରକ୍ଷିତ ରୁହନ୍ତୁ। ଏବଂ ଆମେ ସନ୍ଦେହ କରି ପ୍ରଶାସନ ତରଫରୁ ଯେଭଳି ଭାବେ ଲଗାତାର ଜେସିବି ଏଇଠି ଏବଂ ଯୋଉ ଯୋଉ ଜାଗାରେ ଯୋଉ କଥା କହିଲେ, ଉଦୟଗିରିରେ ମଧ୍ୟ, ମହେନ୍ଦ୍ରଗିରିରେ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଏଇଠି ଗୋଟେ ଜେସିବି ଅଛି। ଯେହେତୁ ଆଜି ଦଶହରା ପୂଜା କାରଣରୁ ଗାଡି ଫାଡି ଆସିପାରିନି ଏବଂ ଏଇଠି ଫାୟାର ବାଲା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନସାଧାରଣ ମଧ୍ୟ ସମସ୍ତ ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ମୁଁ ଯେତେବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମତେ ନିର୍ଦ୍ଦେଶ ଯେ ତୁରନ୍ତ ଗଜପତି ଜିଲ୍ଲାର ପେକଟ ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଏବଂ ମହେନ୍ଦ୍ରଗିରିରେ ଘଟିଛି, ଉଦୟଗିରିରେ ଘଟିଛି, ଯିବା ପାଇଁ ମୁଁ ସିଧା ଭୁବନେଶ୍ୱରରୁ ବାହାରିଲି। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଚଳିତ ଭାବ ଯେ ଗଜପତିରେ ବାରମ୍ବାର ଏଭଳିଆ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ଏମିତି ଘଟଣା ଘଟୁଛି, ତେଣୁ ଆମେ ଉଦ୍ଧାର କରିବା ଏବଂ ସେମାନଙ୍କର ଯେମିତି କଣ କରାଯାଇପାରେ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ମଧ୍ୟ ଯେମିତି ଆମେ ତାର ବ୍ୟାରିକେଡ କରିକି ଆମେ ବ୍ୟବସ୍ଥା କରିବା ଯେମିତି, ତାର ମଧ୍ୟ ଚିନ୍ତାର ବିଷୟ ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।